Hello everyone, good morning all of you. କେମିତି ଅଛନ୍ତି? ଆମେ ବି ଭଲ ଅଛୁ, ଆପଣ ବି ଭଲ ଥିବେ ଭାବୁଛି। ଆଉ ରାତିରେ ବହୁତ ଲେଟ୍ରେ ଶୋଇଲି, ଗପ ସପ କରିକି ଟିକେ, ତ ଲେଟ୍ ଏବେ ହେଇଗଲାଣି। ଏବେ 10ଟା, ଉଠି ସାରିଲିଣି, ବଟ୍ ଆପଣଙ୍କୁ ଏବେ ମୁଁ ଗୁଡ଼୍ ମର୍ଣ୍ଣିଂ କହିବାକୁ ଆସିଲି। ବ୍ରେକଫାଷ୍ଟରେ କିଛି ବି ବନେଇନି, ଆଉ ଇଏ ବି କିଛି ଖାଇନି, ଅରେଞ୍ଜ ଖାଉଛି ଖାଲି ଏବେ। ଆଉ ମୁଁ ଯାଉଛି ବ୍ରେକଫାଷ୍ଟ ବନାଏ, ତାପରେ ଆପଣଙ୍କ ସହିତ ଆସିକିରି କଥା ହେବି। ନହେଲେ ବ୍ରେକଫାଷ୍ଟ କ'ଣ କରିବି, ଆପଣଙ୍କ ସହିତ ଆସିକିରି ଖାଇବି। ଦେଖୁଛି କ'ଣ ହେଉଛି। ଆଜି ୱେଡ଼ନେସଡେ ଅଫ୍ ଡେ। ଆଜି ଆମର ମସ୍ତି ବାଲା ଡେ, ରିଲାକ୍ସ ବାଲା ଡେ। ଆଜି ହବି ସବୁ କରିବେ, ମୁଁ ଆରାମସେ ଖାଲି ବସିବି, ଶୋଇବି। ଏବେ ଟିକେ ବାହାରିଛି ମୁଁ ମାଛ ଆଣିବା ପାଇଁ ଯିବା ପାଇଁ। ସାର୍ ଡାକୁଛନ୍ତି ମାଛ ଆଣିବା ପାଇଁ, ଚାଲେ। ସାର୍ଙ୍କୁ ମାଛ କିଣି ଆସିବନି ତ ମୁଁ ଟିକେ ଚଏସ୍ କରିବି। ଆଉ ଆଜି ଆମର ସଣ୍ଡେ, ସଣ୍ଡେ ନାହିଁ, ଆଜି ୱେଡ଼ନେସଡେ। ୱେଡ଼ନେସଡେ ନାହିଁ, ଆଜି ସଣ୍ଡେ। ୱେଡ଼ନେସଡେ ଆମର ସଣ୍ଡେ, ୱେଡ଼ନେସଡେ ଆମର ଆଜି ଅଫ୍ ଡେ। ତ ଆଜି ଆମର ସେଲିବ୍ରେସନ୍ ଡେ, ଆଜି ନନଭେଜ୍ ହେବ। ଆଉ କିଛି ଆମେ ସକାଳୁ ମ୍ୟୁଜିକ୍ ବଜେଇ ଡ୍ୟାନ୍ସ ବି କରିସାରିଲୁଣୁ, ସେଇଟା ମୁଁ ଆପଣଙ୍କୁ ଦେଖେଇ ପାରିଲିନି। ଏବେ ଯାଉଛି ମାଛ ଆଣିବା ପାଇଁ, ଆଉ ବ୍ରେକଫାଷ୍ଟ କରିନି। ଦେଖିବା, ଆସିକିରି ବ୍ରେକଫାଷ୍ଟ କରିବି। ଆଉ ଚାଲନ୍ତୁ ଯିବା ମାଛ ଆଣିବା। ଏଇ ଡ୍ରେସ୍, ସେମ୍ ଡ୍ରେସ୍ଟା ମୁଁ 3 ଦିନ ହେଲାଣି ପିନ୍ଧି ସାରିଲିଣି, ତିନି ଥର ପିନ୍ଧି ସାରିଲିଣି। ଆଜି ଲାଷ୍ଟ ଏବେ, କାହିଁକିନା ମୁଁ ଗୋଟେ ଡ୍ରେସ୍ ମଇଳା ହେବା ଯାକେ ପିନ୍ଧେ, ମାନେ ଦୁଇଥର, ତିନିଥର, ତିନିଥର ପିନ୍ଧିବି, ତାପରେ ମୁଁ ସଫା କରିବି, ଆଉ ଗୋଟେ ତାପରେ ପିନ୍ଧିବି। ଆଉ ମୁଁ ଏମିତି ହିଁ ଡ୍ରେସ୍ ପିନ୍ଧେ। ଡ୍ରେସ୍ ମୋର ବହୁତ, ବଟ୍ ମୁଁ ଏମିତି ପିନ୍ଧେ। ଗୋଟେ ଡ୍ରେସ୍କୁ ଧଜିଆ ଉଡ଼ିଆ ଯାକେ ମୁଁ ପିନ୍ଧେ। ତ ଗାଧେଇନି, ତ ମୁଁ ସେଇଥିପାଇଁକା ମଇଳା ଡ୍ରେସ୍ଟା ପିନ୍ଧିଦେଲି। ଗାଧେଇ ସାରିଥିଲେ ମୁଁ ଅଲଗାଟା ହୁଏତ ପିନ୍ଧିଥାନ୍ତି। ଚାଲନ୍ତୁ, ଆଉ ଥରେ ମୁଁ ଆପଣଙ୍କ ପାଖକୁ ଆସିଯାଇଥିଲି। ଚାଲନ୍ତୁ ମାଛ ଆଣିକି ଆସିବା।
କେତେ ଟଙ୍କା?
କୁଆଡ଼େ ଯାଉଛୁ?
ଗୋଟା ବୋଲା। ଏଠି କାଟିବ, ଏଠି କରିବ।
ଯୋଉଟା କୁହ ସେଟା ମନେ କରି ଶୁଣୁ, ଶଳା ଭୁଲ ଭାଲ କରିବୁନି।
ଏଇଟା 800 ଖଣ୍ଡ ଅଛି, ଆଉ 200 ମିଶେଇକି କେଜିରେ 12 ପିସ୍ କରିଦିଅ।
ହେଲା, 3 କିଲୋ ମୁଣ୍ଡ କିଲୋ।
କିଛି ପଲିଥିନ୍ ଇଏ ନଷ୍ଟ ହେଉନି, କିଛି ନିଅନ୍ତୁ, ରହିବ ପାଣି ନାହିଁ, କିଛି ନାହିଁ। ଆପଣ କେତେ?
250 ଦିଅନ୍ତୁ, ଖାଲି ମହୁରା ଟିକେ ଦିଅନ୍ତୁ।
ମହୁରା ଦେଇଦେଉଛି, ମହୁରା ଦେଇଦେଉଛି। 300 ଦେଇଦେଉଛି, 50 ଟଙ୍କା।
ମାଛ ଆଣିକି ଆସିକିରି ମୁଁ ବ୍ରେକଫାଷ୍ଟ ରେଡ଼ି କରିଛି। ଚୁଡ଼ା କଦଳୀ, ଏଇଟା ମୋର, ଏଇଟା ରାଜଙ୍କର। ଝିଅ ବି ଖାଇବ ଆମ ସହିତ, ତେଣୁ ଟିକେ ଟିକେ ଅଧିକା ଅଧିକା। ଚୁଡ଼ା କଦଳୀ ମୁଁ ବେଶୀ ଖାଏନି। ମୋତେ ଚୁଡ଼ା କଦଳୀ ଖାଇଲେ ମୋତେ କେମିତି ପେଟ ପୁରା ହେଭି ରହିବ ବହୁତ ଟାଇମ୍ ଯାକେ, ମୋତେ ଭଲ ପାଏନି। ତ ଆଜି କିଛି ବନେଇଥିଲି, ତ ମାର୍କେଟରୁ କଦଳୀ ନେଇ ଆସିଲି। ଆଉ ଚୁଡ଼ା ତ ବୋଉ ଗାଁରୁ ପଠାଏ। ଚୁଡ଼ା ଚାଉଳ ମୋର ସବୁ ଗାଁରୁ ଆସେ। ଯାଉଛୁ ଆମେ ବ୍ରେକଫାଷ୍ଟ କରିବୁ। ବ୍ରେକଫାଷ୍ଟ ପରେ ଟିକେ ରେଷ୍ଟ ନେଇକରି ମୁଁ ମାଛ ବନେଇବି ଆଉ ଲଞ୍ଚ ପାଇଁ। ଲଞ୍ଚ ବନେଇଲା ବେଳେ ମୁଁ ଆପଣଙ୍କୁ ଦେଖା କରିବି। କୁହୁ ଏପଟେ ତାର ଟିଭି ଏନ୍ଜୟ କରୁଛି କାର୍ଟୁନ୍ ସହିତ, ଆଉ ତା ଆଜ୍ ୟୁଜୁଆଲ୍ ତା ଡଲ୍ ସବୁ ତା ପାଖରେ ସବୁ ବସିକି ଟିଭି ଦେଖୁଛନ୍ତି। ଆଉ ଚାଲନ୍ତୁ ବ୍ରେକଫାଷ୍ଟ କରିବା, ତାପରେ ଦେଖା ହେବା। ମହାରାଣୀ ଚୁଡ଼ା କଦଳୀ ଖାଇବନି, କାନ୍ଦୁଛି। ଚୁଡ଼ା କଦଳୀ ସେ ଜମା ଖାଏ ନା। ଖାଇବ ତ ଉପମା, ତରକାରୀ, ଇପି ଏସବୁ ସେ ଖାଇବ। ତାକୁ ମୁଁ ଜବରଦସ୍ତି ଖୁଆଉଛି। ଆଜି ସକାଳୁ ବୋଉ ପଠେଇଛି ଗାଁରୁ ସବୁ ଜିନିଷ, ମୁଁ ଆପଣଙ୍କୁ ଦେଖାଉଛି। ଇଏ ଛୁଇଁ, ଛୁଇଁ ପେପରରେ ଗୁଡ଼େଇ ଦେଇଛି। ପେପରରେ ଗୁଡ଼େଇକି ଛୁଇଁଟା ବେଶୀ ଟାଇମ୍ ଯାକେ ଫ୍ରେଶ୍ ରହେ।
ସେଥିପାଇଁ ପେପରରେ ଗୁଡ଼େଇକିରି ବହୁତ ଛୁଇଁ ପଠେଇଛି। ଆଉ ଛୁଇଁ ଆଉ ଇଏ ବଡ଼ି, ଆଉ ବଡ଼ି ବଢ଼ିଆ ଲାଗିବ। ଆଳୁ, ସଜନା ଛୁଇଁ, ବଡ଼ି, ବାଇଗଣ ତରକାରୀ ବେଷ୍ଟ, ମୋର ଫେଭରେଟ୍, ଆମ ଘରେ ସମସ୍ତଙ୍କର ଫେଭରେଟ୍। ମୁଁ ଆପଣଙ୍କୁ କାଲି ଯଦି ବନେଇବି, ମୁଁ ଆପଣଙ୍କୁ ଦେଖେଇବି। ଇଏ ଟମାଟର, ଟମାଟର ପଠେଇଛି, ବୋଧେ ଗାଁରେ କେଉଁଠି ହେଇଥିବ କି କ'ଣ। ମୁଁ କିଛି କଥା ହେଇପାରିନି, ବହୁତ ବିଜି, ତା ସହିତ କଥା ହେଇନି। ଇଏ ପଠେଇଛି କଦଳୀ ଆଉ ଭଣ୍ଡା। ଆମ ବାଡ଼ିରେ ଗୋଟେ ଗାଁରେ କଦଳୀ ଗଛ ଥିଲା, ସେଇଟା ଭାଙ୍ଗିଗଲା। କଦଳୀ ଗୁଡ଼ା ଭଲସେ ହେଇନି, ବୋଉ ମୋତେ କହୁଥିଲା। ତ କଦଳୀ ଆଉ ଭଣ୍ଡା ଆଉ ଇଏ କିଛି ରସୁଣ ଏତିକି ପଠେଇଛି। ଆଉ ଗାଁରୁ ବାଡ଼ିରେ ଫୁଲ ବହୁତ ଆମର ହୁଏ। ଫୁଲ ଠାକୁରଙ୍କ ପୂଜା ପାଇଁ ଏଠି ତ ମିଳେନି, ବଟ୍ ଆଜି ଗୁଡ଼ାଏ ଫୁଲ ଠାକୁର ବେଳେବେଳେ ଯେତେବେଳେ ହଉ ଫୁଲ ପଛେ ମିଳୁଛି। ଆଉ ଆଜି ଗୁଡ଼ାଏ ଫୁଲ ଠାକୁର ଲଗେଇଛନ୍ତି। ଆଉ କେହି ଆସିନାହାନ୍ତି, ବଟ୍ ଗାଡ଼ିରେ ଏସବୁ ଜିନିଷ ଆସିଛି, ମୁଁ ଆପଣଙ୍କୁ ଦେଖାଉଛି। ଆଉ ରାଜ ଯାଇକିରି ଗାଡ଼ିରୁ ଆଣିକି ଆସିଲେ। ଚାଲନ୍ତୁ ଦେଖିବେ କେତେ ଫୁଲ ଆଜି ଗାଁରୁ ଆସିଛି, ଆମ ଠାକୁର ଲଗେଇଛନ୍ତି। ଚାଲନ୍ତୁ ଦେଖେଇବି। ଏଇ ଦେଖନ୍ତୁ ମୋର ଠାକୁର କେତେ ଫୁଲ ଲଗେଇଛନ୍ତି, କେତେ ସାରା ମନ୍ଦାର, ଟଗର, ଏଇ ଯେଉଁ ପିଙ୍କ ପିଙ୍କ ମନ୍ଦାର ଆଉ ୟେଲୋ ମନ୍ଦାର। ଠାକୁର ଆଜି ଭଲସେ ସଜ ହେଇଛନ୍ତି, ଦେଖିଲେ ବହୁତ ଖୁସି ଲାଗେ ଠାକୁର ଏମିତି ଫୁଲ ଲଗେଇବାର। ତ ଏଠି ତ ଫୁଲ ମିଳେନି ସବୁବେଳେ, କେତେ କିଣିକି ଆଣିବୁ ଫୁଲ? ଆଉ କିଣା ବି ଫ୍ରେଶ୍ ଫୁଲ ନଥାଏ, ତ ମୋତେ ପସନ୍ଦ ହୁଏନି। ଏକରେ ତ ଆମେ କିଣିବୁ, ଦୁଇରେ ଫ୍ରେଶ୍ ଫୁଲ ନୁହେଁ, ବାସି ଥାଏ, ମୋତେ ଭଲ ଲାଗେନା। ଆଉ ଏ ପୂଜା ଆମର ମୋ ଝିଆରୀ ବର୍ଷା କରିଛି। ଆଉ ମୁଁ ସେ 9 କ୍ଲାସ୍ରେ ପଢ଼ୁଛି। ମୁଁ ତ ଲେଟ୍ରେ ଗାଧାଏ ଆଜ୍ ୟୁଜୁଆଲ୍। ମୁଁ ରୋଷେଇ ସାରିଲା ପରେ ଗାଧାଏ। ବେଳେବେଳେ ବହୁତ କମ୍ ଅକେଜନାଲି ମୁଁ ଜଲ୍ଦି ଗାଧେଇ ପଡ଼େ, ବଟ୍ ମୁଁ ଲେଟ୍ ଗାଧାଏ ପ୍ରାୟ ଟାଇମ୍। ତ ମୋ ଠାକୁର ଦେଖିଲେ ଆପଣ। ଆଉ ଚାଲନ୍ତୁ ଟିକେ ରେଷ୍ଟ ନେଇକିରି ରୋଷେଇ ଷ୍ଟାର୍ଟ କରିବା। ହ୍ୟାଲୋ, ହାଏ, ଏବେ 12ଟା ବାଜିଛି। ଆଉ ମୁଁ ଯେମିତି କହିଲି, ମୁଁ ଆଜି ଗଡ଼ିବି, ଶୋଇବି, ରେଷ୍ଟ ନେବି। ଆଜି ରାଜଙ୍କର ଅଫ୍ ଡେ। ସେ କିଚେନରେ ଅଛନ୍ତି, ମାଛ ସବୁ ଧୋଇକି ରେଡ଼ି କରୁଛନ୍ତି। ମୁଁ ଯାଇକିରି ତରକାରୀ ବନେଇବି। ଆଉ ମୁଁ ତାଙ୍କୁ କହିଲି ଭାତ ବି ଟିକେ ବସେଇ ଦିଅ, ଆଉ ମୁଁ ଟିକେ ଗଡ଼ୁଛି ପ୍ଲିଜ୍। ତାଙ୍କୁ ପ୍ଲିଜ୍ କହିକିରି ମୁଁ କହି ଆସିଛି, ସବୁ ରେଡ଼ି କର, ମୁଁ ଆସୁଛି ଟିକେ ଗଡ଼ିକିରି। ତ ମୁଁ ଏଠି 5 ମିନିଟ୍, ଜଷ୍ଟ 5 ମିନିଟ୍ ମୁଁ ଶୋଇକିରି ଉଠିଛି। 5 ମିନିଟ୍ ହେଲା ଉଠିଲା ପରେ ଆପଣଙ୍କ ସହିତ କଥା ହେବାକୁ ଆସିଲି। ଇଏ ବି ମୋ ସହିତ ଅଛି, ମାଇ ପ୍ରିନ୍ସେସ୍। ପ୍ରିନ୍ସେସ୍ ବି ମୋ ସହିତ ଗଡ଼ୁଛି। ଆଉ ଆମେ ଏବେ ଯିବୁ ଫିସ୍ ବନେଇବା ପାଇଁ। ଚାଲନ୍ତୁ ଫିସ୍ ବନେଇବା। ଏଠି ମାଛ ଧୋଇକିରି ରାଜ ରେଡ଼ି କରିଦେଇଛନ୍ତି। ଆଉ ମୁଁ ଆସିଲି ଲୁଣ ହଳଦୀ ପକେଇ ଭାଜିବା ପାଇଁ ଦୁଇଟା ମାଛ। ସିଏ ଭଲ ପାଆନ୍ତିନି ଆନ୍ଧ୍ରା ରୋହି ମାଛ, ଆମେ ଖାଇବୁ ରୋହି ଆନ୍ଧ୍ରା। ମୋ ଝିଅ ବି ବଡ଼ ମାଛ ଖାଇବ, ଛୋଟ ମାଛ ସେ ଖାଇବନି। ତ ମୁଁ ମାଛରେ ଟିକେ ଲୁଣ ହଳଦୀ ଟିକେ ବେଶୀ ପକାଯାଏ। ଏପଟେ ମୁଁ କଡ଼େଇରେ ତେଲ ଗରମ କରୁଛି। କଡ଼େଇରେ ତେଲ ଭଲସେ ଗରମ ହେଲେ ହିଁ ମାଛ ଭାଜିବା କଥା, ନହେଲେ ମାଛ ଲାଗିଯିବ। ତେଲକୁ ଭଲସେ ଗରମ ହେବାକୁ ଦିଅନ୍ତୁ, ତାପରେ ଯାଇକି ମାଛ ଭାଜିବା। ତେଲ ଏବେ ଭଲସେ ଗରମ ହେଇଯାଇଛି, ଆମେ ମାଛ ଛାଡ଼ିଦେବା। ଟିକେ ଦେଖିକିରି, ତେଲ ଗୁଡ଼ା ଛିଡ଼କୁଛି। ମାଛ ଭାଜିଲା ବେଳେ ଟିକେ ହୁସିଆର ରହିବେ, ଟିକେ ଦୂରେଇକିରି। ତେଲ ଗୁଡ଼ା ଆସିକିରି ମୁହଁରେ, ଆଖିରେ ପଡ଼େ। ଆପଣ ଟିକେ ହୁସିଆରି ସିମ୍ କରି ଛାଡ଼ିବେ। ଆପଣଙ୍କୁ ଯେମିତି ସୁବିଧା ହେବ, ମିଡ଼ିୟମ୍ ହାଇ କରିକିରି ମାଛ ଭାଜିବେ। ମୋର ବହୁତ ଥର ମାଛ ଭାଜିଲା ବେଳେ ବହୁତ ମୋର ଫୁଟକା ହେଇସାରିଛି। ଟିକେ ହାଇ କରିଦେବା। ଏପଟେ ଭାତ ବସେଇଛି। ଆଗ ମୁଁ ରୋହି ଭାଜୁଛି, ତାପରେ ମୁଁ ଛୋଟ ମାଛ ଗୁଡ଼ାକୁ ଭାଜିବି। ଛୋଟ ମାଛ ମାନେ ଏଗୁଡ଼ା ସବୁ ମହୁରାଳି। ମହୁରାଳି ରାଜଙ୍କର ଫେଭରେଟ୍। ଆଉ ଯଦି ଆପଣ କଡ଼େଇ ତାତି ନଥିବ, ତେଲଟା ଭଲସେ ଗରମ ହେଇନଥିବ, ତାହେଲେ ମାଛଟା କଡ଼େଇରେ ଲାଗିଯିବ, ଛାଡ଼ିବନି। ଯଦି କଡ଼େଇ ଭଲସେ ତେଲ ଆଉ କଡ଼େଇ ଭଲସେ ଗରମ ହେବ, ମାଛ ଭାଜିବେ, ତାହେଲେ ସେଇଟା ଭଲସେ ଛାଡ଼ିବ। ଦେଖନ୍ତୁ ମୋର କେମିତି ଖସୁଛି, ଲାଗିନି ଜମା, ହେଇ ଖସି ଯାଉଛି। ଦେଖନ୍ତୁ କେମିତି ଖସି ଯାଉଛି। ତାପରେ ମୁଁ ଛୋଟ ମାଛ ଭାଜିବି। ଏପଟେ ଆମେ ଛୋଟ ମାଛ ଭାଜିବା। କଡ଼େଇରେ ମୁଁ ତେଲ ଗରମ କରିଦେଇଛି। ଆଉ ଗୋଟେ ପଟରେ ଏପଟେ ମାଛ ଭଜା ସରିବା ଉପରେ, ଆଉ ଏପଟରେ ଛୋଟ ମାଛ ମୁଁ ଭାଜିବି। ଏଇଟା ଟିକେ ହାଇରେ ଭଜା ହୁଏ, କାହିଁକିନା ସିମ୍ରେ ହେଲେ ଲାଗିଯିବ, ସେଇଟା ଭାଙ୍ଗିଯିବ, ଗୋଟେ ଗୋଟେ ରହିବନି। ଏଟା ପୁରା ହାଇରେ ଭଜା ହେବ। ଏପଟେ ରାଜ ପିଆଜ କାଟୁଛନ୍ତି। ପିଆଜ କାଟିବାରେ ମୋତେ ହେଲ୍ପ କରିଦେଇକି ଯାଉଛନ୍ତି ଗାଧେଇବେ। ଏବେ ଆମେ ମାଛ ଗୁଡ଼ାକୁ ଓଲଟେଇବା, ଦେଖିବା ହେଇଛି କି ନାହିଁ। ଛୋଟ ମାଛ ଗୁଡ଼ା ଟିକେ କେୟାରଫୁଲି ଭଜା କରାଯାଏ। ଆଉ ଦେଖନ୍ତୁ, ଏତେ ବି ଭାଙ୍ଗିଲାନି, ଗୋଟେ ଗୋଟେ ଅଛି। ଏବେ ମୁଁ ଆଳୁ ଭାଜୁଛି। ଇଏ ଦୁଇଟା ଯାକ ତରକାରୀ ପାଇଁ ଆଳୁ, ଗୋଟେ ଚୁନା ମାଛ ପାଇଁ ଆଉ ଗୋଟେ ରୋହି ମାଛ ତରକାରୀ ପାଇଁ। ଆଳୁ ଆମର ସମସ୍ତେ ବେଶୀ ଭଲ ପାଆନ୍ତି। ଝିଅ ବେଶୀ ଆଳୁ ଖୋଜେ, ରାଜ ବି ବେଶୀ ଆଳୁ ଭଲ ପାଆନ୍ତି। ବଟ୍ ମୁଁ ଆଳୁ ଭଲ ପାଏ, ହେଲେ ମୁଁ ଆଳୁ ଖାଏନି, କାହିଁକିନା ମୋର ଏଥିରେ ଥାଇରଏଡ଼୍ ଅଛି। ତ ମୁଁ ଆଉ ବେଶୀ ଫ୍ୟାଟ୍ ହେବାକୁ ଚାହେଁନି। ମୋ ବାପାଙ୍କର ବି ଡାଇବେଟିସ୍ ଅଛି, ତ ମୁଁ ଟିକେ କଣ୍ଟ୍ରୋଲରେ ଚଳେ। ଆଳୁ ଭଲ ଲାଗେ, ବଟ୍ ମୁଁ କଣ୍ଟ୍ରୋଲ କରେ ଆଳୁ ଖାଇବା ପାଇଁ। ଏପଟେ ଛୋଟ ମାଛ ବି ଭଜା ସରିବାକୁ ଲାଗିଲାଣି। ଦୁଇ ପଟରେ ବସେଇଦେଲି, ନହେଲେ ଲେଟ୍ ହେଇଯିବ। କିନ୍ତୁ ସନ୍ଧ୍ୟାବେଳେ ମାର୍କେଟ ଯିବାର ପ୍ଲାନିଂ ଅଛି। ମୋର ଗୋଟେ ଫ୍ରେଣ୍ଡଟେ ଫୋନ୍ କରି କହିଲା ଯେ ମାର୍କେଟ ଯିବା। ତ ସେଥିପାଇଁ ଜଲ୍ଦି ଜଲ୍ଦି ଟିକେ ତରକାରୀ କରି ଟିକେ ରେଷ୍ଟ ନ ନେଲେ ମୁଁ ଟାୟାର୍ଡ଼ ହେଇଯିବି। ମାଛରେ ମୁଁ ଟିକେ ହଳଦୀ ଲୁଣ ଦେଇକରି ଭାଜେ। ଯେମିତି କହିଥିଲି ବି, ଲୁଣ ଦେଲେ ଆଳୁଟା ଜଲ୍ଦି ସିଝିଯିବ। ମାଛ ନୁହେଁ, ଆଳୁ। ଆଉ ହଳଦୀରେ ଟିକେ କଲର୍ ଆସିବ, ଭଲ ଦେଖାଯିବ। ମାଛ ଭଜା ଏବେ ପୁରା ରେଡ଼ି। ପୁରା ମୋର ଦେଖନ୍ତୁ, ଗୋଟେ ଗୋଟେ ପୁରା ରହିଛି, ଜମା ବି ଭାଙ୍ଗିନି। ଦୁଇଟାଙ୍କ ମାଛ ମୁଁ ଭାଜି ସାରିଛି। ଆଉ ଇଏ ମସଲା ରେଡ଼ି। ମସଲା ଇଏ ସୋରିଷ, ରସୁଣ ଆଉ ପିଆଜ ଆଉ କିଛି ଶୁଖିଲା ଲଙ୍କା ମିଶିକିରି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଇଏ ମୋର ତରକାରୀରେ ୟୁଜ୍ ହେବ ଟମାଟୋ ଆଉ କିଛି କଟା ପିଆଜ। ଏପଟେ ଆଳୁ ଭାଜୁଛି। ଆଉ ତରକାରୀ କରିବା। ଏପଟ କଡ଼େଇରେ ମୁଁ, ସେପଟ କଡ଼େଇରେ ଏବେ ମୁଁ ଷ୍ଟାର୍ଟ କରିବି ଛୋଟ ମାଛ। ଏଇପଟରେ ବିଲେଇ ମାଛ ଖାଇବା ପାଇଁ ଅନେଇଛି। ବିଲେଇକି ଦେଖନ୍ତୁ, ଆସିକି ମୋ ମାଛକୁ ଦେଖି ଦେଖି ଯାଉଛି। ତେଲ ପୁରା ଗରମ ହେଇଗଲାଣି। ମୁଁ ଆପଣଙ୍କୁ ଯେମିତି କହିଥିଲି, ମୁଁ ମସଲା କଷିବା ପୂର୍ବରୁ ଟିକେ ସୋରିଷ ଜିରା ଫୁଟଉଛି। ଏବେ ଆମେ କିଛି କଟା ପିଆଜ ଆଡ଼୍ କଲି। ଏଇଟା ମୁଁ ଛୋଟ ମାଛ ତରକାରୀ କରିବା ଷ୍ଟାର୍ଟ କରୁଛି। ଝିଅ ସେପଟେ କହୁଛି ଆଜି ପଖାଳ ଦିବସ, ବଟ୍ ଆମର ଆଜି ପଖାଳ ହେବନି, ଆଉ କେବେ। ଏବେ ତ ସମର ଚାଲିଛି, ପଖାଳ କେବେ ହେବ? କିନ୍ତୁ ଆମେ ପଖାଳ ଖାଇଲେ ଥଣ୍ଡା ହେଇଯିବ। ତ ଆଜି ଝୋଳ ଖାଇବାର ଇଚ୍ଛା ଅଛି, ନନଭେଜ୍ ଝୋଳ। ତ ଝୋଳ ଆମେ ପଖାଳରେ ଖାଇବୁନୁ, ତା ବାପାଙ୍କୁ କହୁଛି, "ପାପା, ଆଜି ପଖାଳ ଦିବସ, ପଖାଳ ଦିବସ ଆଜି।" ଗୋଟେ କ'ଣ ଆଉ ଗୋଟେ ଆଜି, ଆଉ ଗୋଟେ କ'ଣ ଆଜି, ଆଉ ଗୋଟେ ଘର ଚଟିଆ ଦିବସ। ଏ ଯେଉଁ ଘରଚଟିଆ, ଘରଚଟିଆ ଚଢ଼େଇ, ଏ ଘରଚଟିଆ ଚଢ଼େଇ ଦିବସ ଆଜି। ଆଜି ମାର୍ଚ୍ଚ 20, ପଖାଳ ଦିବସ ବି ଆଉ ଘରଚଟିଆ ଚଢ଼େଇ ଦିବସ ବି। ଆଉ ଆପଣମାନେ ଏଇ ସମରରେ ଚଢ଼େଇମାନଙ୍କ ପାଇଁ ଛାତ ଉପରେ କି ଆପଣଙ୍କର ଯେଉଁଠି ବି ଖାଲି ଫାଙ୍କା ଜାଗା ଥିବ, ଯେଉଁଠି ବାର୍ଡ଼ସ୍ ମାନେ ଆସୁଥିବେ ଆପଣଙ୍କ ଘରର ଯେଉଁ ଏରିଆକୁ, ଆପଣ ସେଇଠି ପାଣି ଗୋଟେ ଗୋଟେ ଜାଗାରେ ରଖନ୍ତୁ। ମୁଁ ରଖେ, ମୁଁ ପ୍ରତିବର୍ଷ ରଖେ। ମୋତେ ଭାରି ଭଲ ଲାଗେ। ବଟ୍ ମୁଁ ପେଟ୍ ରଖିବାକୁ ଭଲ ପାଏନି, କିନ୍ତୁ ସେମାନଙ୍କୁ ବି ହାର୍ମ ପହଞ୍ଚେଇବା ପାଇଁ ମୋତେ ଭଲ ପସନ୍ଦ ନୁହେଁ। ସେମାନଙ୍କୁ ହାର୍ମ କିଏ ପହଞ୍ଚେଇଲେ ମୋତେ ଭଲ ଲାଗେନି। ଆମେ ଆଉ କେବେ ଗୋଟେ ଆମେ ପଖାଳ କରିକିରି ଖାଇବା। ପଖାଳ ତ ବନୁଥିବ, ଏଇ ସମର ସାରା ବନିବ। ଆଉ ଟିକେ ଖରା ହଉ।
ଆଜି ବିଶ୍ୱ ଦିବସ।
ସେ କ'ଣ କହୁଛି, ସିଏ ତା କଥା ଆପଣ ବୁଝିପାରିବେନି। ସେ ଟିକେ ଖନି ଅଛି। ତାର ଛୋଟବେଳୁ କଥା କହିବା ଲେଟ୍ ଥିଲା, ତ ସେ ଏବେ ଯାକେ ଟିକେ ଟିକେ ଖନଉଛି। ତାକୁ ଏବେ 6+, ତାକୁ 7 ଷ୍ଟାର୍ଟ ହେବ। ତାର ଏପ୍ରିଲ 11ରେ ତାର ବାର୍ଥଡ଼େ। ତାକୁ 7th, 6 ପୁରିଯିବ, 7 ଷ୍ଟାର୍ଟ ହେବ। ବଟ୍ ଛୋଟବେଳୁ ସେ କଥା କହିବା ଲେଟ୍ କରିଥିଲା, ତ ସେଥିପାଇଁ ଏବେ ଟିକେ ତା କଥା କ୍ଲିଅର୍ ନୁହେଁ। ଏବେ ବି ତା କଥା ଗୁଡ଼ା ଟିକେ ଗୁଲୁ ଗୁଲୁ ହେଇକିରି ପୁରା କ୍ୟୁଟ୍ କ୍ୟୁଟ୍। ତା କଥା ଆମକୁ ବହୁତ ଭଲ ଲାଗେ। ସମସ୍ତେ ବି ଏଠି ତା କଥା ଶୁଣିବାକୁ ଭଲ ପାଆନ୍ତି ମୋ ଝିଅର। ଏବେ ଆମେ ଆମ୍ବୁଲ ଦୁଇ ଖଣ୍ଡ ଆଡ଼୍ କରିଦେଲି ମୁଁ, ଆଉ କିଛି ଟମାଟୋ ବି ଦେବି। ରାଜକୁ ଖଟା ଭଲ ଲାଗେନି, ତ ମୁଁ ଆମ୍ବୁଲକୁ ଖାଲି ଏମିତି ପକେଇବି କି ତାକୁ ଜମା ବି ଇଏକୁ ଚକଟିବିନି। ଟମାଟୋଟା ମୁଁ କଲର୍ଟା ଲାଲ ଆସିବା ପାଇଁ ଟମାଟୋ ଦେଲି ଆଉ ଆମ୍ବୁଲ ବି ଦେଲି। ଏଇଟାକୁ ଆମେ ଏବେ ଟିକେ କଷିବାକୁ ଦେବା, ବଟ୍ ଅଳ୍ପ କଷିବା, ବେଶୀ କଷିବାନି। ଏପଟରେ ମୁଁ ରୋହିର ଝୋଳ ତରକାରୀ କରିବା ପାଇଁ ରେଡ଼ି କଲି। Same process. ମାଛ ମୋର ସବୁବେଳେ ସୋରିଷ ମସଲା ଦେଇକରି ମୁଁ କରେ। ଆଉ ଆପଣମାନେ କେମିତି କରୁଥିବେ, ମୋତେ ଟିକେ ଜଣେଇବେ। ଆମର ଘରେ ସୋରିଷ ମସଲାରେ ହିଁ ଭଲ ଲାଗେ ମାଛ। ଜିରା ମସଲାରେ ମାଛ ବହୁତ କମ୍, ରେୟାର। ଏପଟରେ ମୁଁ ଏଇଟାକୁ କଷୁଥିଲି। ମସଲା ଗ୍ରାଇଣ୍ଡିଙ୍ଗ କଲାବେଳେ ଟିକେ ବାହାରକୁ ଛିଟିକି ଢାଳି ନଷ୍ଟ ହେଇଯାଇଛି, ତ ତରକାରୀ ଟିକେ ପାଣିଚିଆ ହେଇପାରେ, ମସଲା କମି ଯାଇପାରେ ତରକାରୀରେ, ମୁଁ ଯାହା ଭାବୁଛି। ଆଉ ମିଶେଇକିରି ବାଟିଥାନ୍ତି, ଗ୍ରାଇଣ୍ଡିଙ୍ଗ କରିଥାନ୍ତି, ବଟ୍ ଆଉ ମିଶେଇଲିନି, ଟିକେ ଆଡ଼ଜଷ୍ଟ କରିଦେଲି। ଦୁଇ ପଟରେ ମୁଁ ଏକାଥରେ ଚଲେଇଛି, କାହିଁକିନା ମୋତେ ଜଲ୍ଦି ଦରକାର। ତାପରେ ମୁଁ ଆଜି ସାମ୍ପୋ କରିବି, ଗାଧେଇବି, ତ ମୁଁ ଫଟାଫଟ କଲି। ଏପଟରେ ଚୁନା ମାଛର ମସଲାଟା ବି କଷି ହେଇଗଲାଣି। ଏବେ ପାଣି ମୁଁ ଆଡ଼୍ କରିବି। ଆଳୁ ବି ମୁଁ ଏଥିରେ କଷି ଦେଇଛି। ଗ୍ୟାସ୍ ସେଭ୍ ହେବ ଆଉ ଜଲ୍ଦି ବି ଟାଇମ୍ ବି ସେଭ୍ ହେବ। ମୁଁ ଏମିତି ହିଁ କରେ, ଗ୍ୟାସ୍ ସେଭ୍ ପାଇଁ ଆଉ ଟାଇମ୍ ସେଭ୍ ପାଇଁ ମୁଁ ଆଳୁ ହିଁ ପକାଇ କଷିଦିଏ। ଭାତ ବି ମୁଁ ସେପଟେ ବନ୍ଦ କରିକିରି ରଖିଦେଇଛି, ତାକୁ ମୁଁ ଲାଷ୍ଟକୁ ଫୁଟେଇକିରି ଗାଳିବି। ସେମିତି ମୋର ଗ୍ୟାସ୍, ଆପଣ ଯଦି ଗ୍ୟାସ୍ ସେଭ୍ କରିବାକୁ ଚାହୁଁଥିବେ, ତ ଭାତ 15 ମିନିଟ୍ ଫୁଟିଲା ପରେ ତାକୁ ଘୋଡ଼େଇ ବନ୍ଦ କରି ରଖିଦେବେ। ତାପରେ ଆପଣ ପୁଣି ଅଧଘଣ୍ଟା କି 15 ମିନିଟ୍, 20 ମିନିଟ୍ ଆପଣ ଗ୍ୟାସ୍ ଅନ୍ କରି ଭାତକୁ ବସେଇବେ। ପାଣି ଆଡ଼୍ କରିବି। ଏଇଟା ଛୋଟ ମାଛର ଝୋଳ। ତରକାରୀ ଆମର ଜମା ଶୁଖା ବି ହୁଏନି, ଝୋଳ ଆମର ସମସ୍ତେ ଭଲ ପାଆନ୍ତି। ଏବେ ଛୋଟ ମାଛରେ ମୁଁ ପାଣି ଆଡ଼୍ କରିଦେଇଛି, ବଟ୍ ମାଛ ଆଡ଼୍ କରିନି। ଆଉ ତାକୁ ଏବେ ଆମେ ଘୋଡ଼େଇ ଦେବା। ଆଳୁଟା ଆଉ ସେଟା ପାଣିଟା ସିଝିଯିବ। ଲାଷ୍ଟ ଆମେ ମାଛ ଆଡ଼୍ କରିବା। ଏଥିରେ ମୁଁ ସବୁ ମସଲା ମସଲି, ପିଆଜ ଭାଜି ସାରିଲା ପରେ ମୁଁ ସବୁ ମସଲା, ଲୁଣ, ହଳଦୀ ଆଉ ଟିକେ ଚିଲି ପାଉଡ଼ର କଲର୍ ପାଇଁ, ଆଉ ଟମାଟର ଆଡ଼୍ କରିଦେଇଛି। ଟମାଟୋ ଆମର ବେଶୀ ବେଶୀ ୟୁଜ୍ କରୁ, କାହିଁକିନା ମାଛ ତରକାରୀଟା ଖଟା ଆଉ ରାଗ ନହେଲେ ଭଲ ଲାଗିବନି। ଟିକେ ଟିକେ ଖଟା ଖଟା, ପୁରା ଖଟା ନୁହେଁ, ଟିକେ ସ୍ଲାଇଟ୍ ଖଟା ଖଟା ହେଲେ ଭଲ ଲାଗେ। ଆଉ ଏଥିରେ ମୁଁ ଆଳୁ ବି ଆଡ଼୍ କରିଦେବି ଆଗରୁ, ଆଳୁଟା ବି ଟିକେ ସିଝିଯିବ ଆଉ ବେଶୀ ଟାଇମ୍ ଲାଗିବନି। ଆକୁ ବି ଆମେ ଏବେ ଟିକେ ଘୋଡ଼େଇ ଦେବା, ଜଲ୍ଦି ସିଝିଯିବ। ଏବେ ଆମେ ଦେଖିବା ମସଲା ଏପଟର ରେଡ଼ି ହେଲାଣି କି ନାହିଁ। ସେପଟରେ ତ ଛୋଟ ମାଛର ଗ୍ରେଭି ବସିଛି, ଆଉ ଏପଟରେ ମୁଁ ଏଇଟା ଚେକ୍ କରୁଛି ମସଲା ହେଇଗଲାଣି କି ନାହିଁ। ଏଇଟା ଆହୁରି କଷା ହେବ। ଆଉ ଇଣ୍ଡକ୍ସନ୍ରେ ମୁଁ ଭାତଟାକୁ ଅନ୍ କରିଦେଲି, କାହିଁକିନା ଟାଇମ୍ ହେବନି। ମାଛକୁ ସରିଲା ପରେ ମୁଁ ଗ୍ୟାସ୍ରେ ବସାଇ ପାରିବିନି, ଇଣ୍ଡକ୍ସନ୍ରେ ବସାଇଦେଲି। ଇଣ୍ଡକ୍ସନ୍ଟା ବି ମୋର ବଡ଼ ଅଜବ, ଚାଲୁନଥିଲା, ଆଜି ବଡ଼ ଅନ୍ କଲାବେଳକୁ ଚାଲିଲା। ଆଉ ଏପଟରେ ଆକ୍ୱାଗାର୍ଡ଼ରୁ ମୁଁ ପାଣି ବାହାର କରୁଛି, ତରକାରୀରେ ଆଡ଼୍ କରିବି। ତରକାରୀରେ ମୁଁ ଆକ୍ୱାଗାର୍ଡ଼ ପାଣି ହିଁ ୟୁଜ୍ କରେ, ଜମା ବି ଟ୍ୟାପ୍ ପାଣି ୟୁଜ୍ କରେନି। ଡାଇରେକ୍ଟ ଆକ୍ୱାଗାର୍ଡ଼ ପାଣି ମୁଁ ୟୁଜ୍ କରେ। ମୋତେ ମୁଁ ରୋଷେଇରେ, ପରିବା ପତ୍ର ଧୋଇବାରେ, ଏସବୁଥିରେ ମୁଁ ବହୁତ ମାନେ ହାଇଜେନିକ୍ ଦେଖେ। ଏପଟେ ମସଲା କଷି ହେଲା ପରେ ପାଣି ଆଡ଼୍ କରିବା। ମସଲା ପଟ ହେଲା, ମୁଁ ଭାବୁଥିଲି ଯେଉଁ ଢାଳି ହେଇଗଲା ଗ୍ରାଇଣ୍ଡ କଲାବେଳେ, ମୁଁ ଭାବିଲି ତରକାରୀ ପାଇଁ ହେବନି, ଦୁଇଟା ତରକାରୀ ପାଇଁ ହେବନି, ବଟ୍ ମୋତେ ଲାଗୁଛି ତ ମସଲା ହେଇଯିବ। ମସଲା ରେଡ଼ି ହେଇଗଲାଣି ଏବେ। ତେଲ ସାଇଡ଼୍ରେ ମସଲାଠୁ ବାହାରିକିରି ଅଲଗା ରହୁଛି। ଏ ପୁରା ମସଲା ରେଡ଼ି, ବେଶୀ କଷା ହେବନି ସୋରିଷ ମସଲା। ଏବେ ଆମେ ପାଣି ଆଡ଼୍ କରିବା। ତ ମୁଁ ଯେମିତି କହିଲି, ଆମ ଘରେ ସମସ୍ତେ ଝୋଳ ବେଶୀ ଭଲ ପାଆନ୍ତି, ତ ମୁଁ ଟିକେ ବେଶୀ ଝୋଳ ପାଇଁ ପାଣି ଦେବି। ଆଳୁ ଅଧା ଅଧା ସିଝି ଯାଇଛି, ଆଉ ବାକି ସିଝିବ। ଏବେ ତାକୁ ଆମେ ଘୋଡ଼େଇ ଦେବା, ତାପରେ ଆସି ମାଛକୁ ଆଡ଼୍ କରିବା। ଛୋଟ ମାଛର ଝୋଳ ଏବେ ପୁରା ରେଡ଼ି, ଆଳୁ ବି ସିଝି ଯାଇଛି। ଆମେ ଏମିତି ଖଡ଼ିକାରେ ତାକୁ ଦେଖିବା ପ୍ରେସ୍ କରିକିରି, ଆଳୁ ସିଝି ଯାଇଛି। ଆଉ ଆମ୍ବୁଲ ଗୁଡ଼ାକୁ ବେଶୀ ଆମେ ଦାବିବାନି। ମୁଁ ଏଇଟା ଖାଇଲା ବେଳେ ଦାବିକି ଝୋଳ ଖାଇବି। ଆମ୍ବୁଲ ପକାଇକି ଝୋଳ ମାଛ ତରକାରୀ ଟେଷ୍ଟ ବହୁତ ବଢ଼ିଆ। ଏବେ ଆମେ ଛୋଟ ମାଛ ଗୁଡ଼ାକୁ ଆଡ଼୍ କରିଦେବା। ଭାବୁଛି ମୁଁ କିଛି ରଖିବି, ଭଜା ଝିଅ ଖାଇବ। ଛୋଟ ମାଛ ଆଖି ପାଇଁ ବହୁତ ଭଲ। ଡାଇବେଟିସ୍ ପେସେଣ୍ଟଙ୍କ ପାଇଁ ଛୋଟ ମାଛ ବହୁତ ବହୁତ ଭଲ। ଏଇଟା ଡକ୍ଟର କହନ୍ତି ଯେ ଛୋଟ ମାଛ ଖାଇବା ପାଇଁ। ଆଉ ତା'ର ପିତ୍ତଟାକୁ, ଯେଉଁ ପିତ୍ତ ଥାଏ, ସେ ପିତ୍ତଟାକୁ ସଫା ନ କରି ଖାଇବା ପାଇଁ ଡକ୍ଟର କହନ୍ତି। ଆଉ ଏଇଟା ବହୁତ ଭଲ ଛୋଟ ଛୁଆଙ୍କ ପାଇଁ ବି, କିନ୍ତୁ ଟିକେ ଟେଷ୍ଟ ଭଲ ଆସେନି ବୋଲି ମୁଁ ବି ଖାଏନି। ରାଜ ପାଟି କରନ୍ତି, ତ ମୁଁ ଖାଏ ବେଳେବେଳେ। ଆଉ ଏତିକି ରଖିଛି ମୁଁ ଭଜା ଝିଅକୁ ଦେବି, ଆଉ ମୋ ଝିଆରୀ ବି ଖାଇବେ ଟିକେ ଟିକେ ସବୁ ଭାତ ସହିତ। ଏବେ ଛୋଟ ମାଛ ତରକାରୀ ରେଡ଼ି ପୁରା। ତାପରେ ଗ୍ୟାସ୍ ଅଫ୍ କରିଦେବା ଆଉ ଲଞ୍ଚରେ ଆମେ ଖାଇବା ଆପଣଙ୍କ ସହିତ ମିଶିକିରି। ଝୋଳ ହେଇ ଆସିଲାଣି, ଆଉ ଟିକେ ବି ଫୁଟିବ ବସ୍। ସେଇଟା ମିଶିକିରି ମାଛ ସହିତ ଫୁଟିବ। ଏବେ ମୁଁ ମାଛ ଆଡ଼୍ କରିଦେଉଛି। ସେପଟେ କୁହୁ ପାପା ଆଉ ବର୍ଷା, ଝିଆରୀ ବର୍ଷା ସବୁ କମ୍ପ୍ୟୁଟରରେ ଖେଳୁଛନ୍ତି। ବାପାଙ୍କର ଆଜି ଅଫ୍ ଡେ, ତ ଆଜି ଅଫ୍ ଡେ ସେଲିବ୍ରେସନ୍। ୱିକ୍କୁ ଗୋଟେ ଅଫ୍, ତ ଆମେ ସେ ଅଫ୍ ଡେକୁ ଚାହିଁ ବସିଥାଉ କେବେ ରହିବେ, ଆମେ ଏନ୍ଜୟ କରିବୁ। ମୁଁ ମାଛ ଆଡ଼୍ କରିଦେଲି। ଆଉ ଟିକେ ଟିକେ ଫୁଟିବାକୁ ତାକୁ ଆମେ ଦେବା ଟିକେ, ମାନେ ମାଛ ଗୁଡ଼ା ସବୁ ମସଲା ଝୋଳ ସବୁ ଆବଜର୍ଭ କରିଯିବ, ତାହେଲେ ବେଶୀ ଟେଷ୍ଟ ଲାଗିବ। ଭାତ ମୁଁ ଗାଳି ସାରିକି ରଖିଦେଇଛି, ଆକୁ ଆମେ ଫୁଟିବାକୁ ଛାଡ଼ିଦେବା।
ମାଛ ତରକାରୀ ଏବେ ପୁରା ରେଡ଼ି। ଦେଖନ୍ତୁ, କଲର୍ ବି ବହୁତ ସୁନ୍ଦର ଲାଗୁଛି ଆଉ ଟେଷ୍ଟି ବି। ମୁଁ ଜାଣିଛି ଟେଷ୍ଟି, ମୋ ମାଛ ତରକାରୀ ବହୁତ ଟେଷ୍ଟି ଲାଗେ। ମୁଁ ଖାଇଲା ବେଳେ କହିବି ତଥାପି ଟେଷ୍ଟି ଆଜି ଟେଷ୍ଟି ହେଇଛି କି ନାହିଁ କହିବି। ତ ସବୁବେଳେ ତ ଟେଷ୍ଟ ହୁଏ, ଆଜି ଟେଷ୍ଟ ହେଇଛି କି ନାହିଁ ମୁଁ ଆପଣଙ୍କୁ କହିବି। ଆଉ ମୋତେ ମାଛ ତରକାରୀ କରି କରି ପୁରା ନିଦ, ପ୍ରବଳ ନିଦ ଲାଗିଲାଣି। ମୋ ଆଖି ଖାଲି ପଡ଼ିଯାଉଛି। କାଲି ରାତିରେ ମୁଁ ଲେଟ୍ରେ ଶୋଇଥିଲି 2ଟାରେ। କିଛି ଗପସପ ହେଇକିରି ଆମେ ଦୁଇ ଭଉଣୀ, ମୋ ବଡ଼ ଭଉଣୀ, ଆମେ ମିଶିକିରି ରହୁ। ତ କାଲି ରାତିରେ ଗପି ଗପିକିରି ମୁଁ ଶୋଇନି। ଏବେ ମୋତେ ପ୍ରବଳ ନିଦ ଆସିଗଲାଣି, ମୋ ଆଖି ଖାଲି ପଡ଼ିଯାଉଛି ଆଉ ମୋ ଭଏସ୍ ବି ପୁରା ନିଦ ନିଦ ସାଉଣ୍ଡ। ତରକାରୀ ଏବେ ରେଡ଼ି। ମୁଁ ଯାଉଛି ଏବେ, ଏବେ ହେଉଛି 1:30, ଯାଉଛି ଏବେ ଗାଧେଇ ପଡ଼ିକି ଆସେ, ତାପରେ ଲଞ୍ଚ କରିବା ମିଶିକି। ମୁଁ ଏଇ ତରକାରୀ ବସେଇବା ଭିତରେ ବି କେତେ କାମ ସରେଇଛି। ତଳ ମାଛ ଭାଜିଲା ବେଳେ ଯେଉଁ ତେଲ ଛିଟକେ, ତ ସେ ତଳଟାକୁ ମୁଁ ପୋଛି ଦେଇଛି ସାଙ୍ଗେ ସାଙ୍ଗେ। ଦେଖୁଥିବେ, ଏଗୁଡ଼ା ସବୁ ତେଲ ଛିଟକି ଥିଲା, ତ ଏଗୁଡ଼ା ସବୁ ମୁଁ ବସିକିରି ପୋଛି ଦେଇଛି। ଆଉ ମାଛର ଜାଗାଟାକୁ ବି, ଯେଉଁଥିରେ ମୁଁ ମାଛ ଧୋଇଥିଲି, ସେ ଡିସ୍ ଗୁଡ଼ା ଦୁଇଟା ବି ମୁଁ ମାଜିକି ସାଙ୍ଗେ ସାଙ୍ଗେ ଧୋଇଦେଲି। ତ ଆଇଁଷରେ ରହିଲେ ବେଶୀ ସ୍ମେଲ୍ ହେବ ଇଭିନିଂକୁ। ତ ଏବେ ସବୁ ମୁଁ ସରେଇଛି ଆଉ ଯାଉଛି ବି ଗାଧେଇବି। ଆଉ ପ୍ରବଳ ନିଦ, ଲଞ୍ଚ କରିସାରିଲା ପରେ ମୁଁ ଶୋଇବି। ଏବେ ଲଞ୍ଚ କରିବା ପାଇଁ ରେଡ଼ି ସମସ୍ତେ। ଆଉ ଏବେ ଆମେ ଲଞ୍ଚ କରୁଛୁ। ଆଉ ମୋ ଥାଳି ମୁଁ ଆଣିନି, ମୁଁ ପଛରେ ଆଣିବି। ନନଭେଜରେ ସମସ୍ତଙ୍କ ଭାତ ବେଶୀ ବେଶୀ, ଭେଜରେ ସମସ୍ତଙ୍କ ଭାତଟା ତଣ୍ଟିରେ ଗଳେନି। ଆଜି ନନଭେଜ୍ ହେଇଛି ତ ଭଲସେ ଗଳିବ। ଏଇଟା ଆମର ଛୋଟ ମାଛ ତରକାରୀ, ଇଏ ଆନ୍ଧ୍ରା ରୋହି ମାଛ ତରକାରୀ, ଇଏ ଛୋଟ ମାଛ ଭଜା। ମୋ ଝିଅକୁ ମୁଁ ଟିକେ ଦେଇଛି, ମନା କରୁଥିଲା, ବଟ୍ ମୁଁ ତାକୁ ଦେଇଛି। ଆଉ ଏବେ ଆମେ ଖାଉଛୁ, ଆଉ ଆପଣମାନେ ବି ଖାଇ ନିଅନ୍ତୁ। Hello all of you, good evening. ଶୋଇନି ମୁଁ ଜମା ବି, ଟିକେ 5-10 ମିନିଟ୍ ଶୋଇଥିବି। ଆଉ ଇଏ ଏବେ ମହାରାଣୀ ରେଡ଼ି ହେଇଛନ୍ତି, ଯିବେ ଆର୍ଟ କ୍ଲାସ୍ ତାଙ୍କର। ୱେଡ଼ନେସଡେ ତାଙ୍କର ଆର୍ଟ କ୍ଲାସ୍ 5:30ରୁ 6:30। କିନ୍ତୁ ବାହାରେ ବର୍ଷା ଉଠେଇଛି, ତ ୱେଟ୍ କରିଛୁ। ପବନ, ବର୍ଷା, ଘଡ଼ଘଡ଼ି ଟିକେ ଟିକେ ହେଉଛି, ତ ଆମେ ୱେଟ୍ କରିଛୁ ସେ ଯିବ କି ନାହିଁ ବର୍ଷାକୁ। ବଟ୍ ତା ପାପା ବାହାରିଲେଣି, ଛାଡ଼ିବେ। ଦେଖୁଛୁ ବର୍ଷା ହେଉଛି କି ନାହିଁ। ଆପଣ ବି ବର୍ଷାର ଏନ୍ଜୟ କରନ୍ତୁ, ବର୍ଷା କିମ୍ବା ଏ ପବନକୁ ଏନ୍ଜୟ କରନ୍ତୁ ଆପଣମାନେ। ଆମେ ବି ଯାଉଛୁ, ବାଲକୁନିରେ ବସିକି ଏନ୍ଜୟ କରିବୁ। ଆଉ ଚୁନୁ ଏବେ ଏକା ଅଛି। ଆଜି ଆମେ ବାର୍ଡ଼ ଆଣିବାର ଥିଲା, ଆଣିଲୁନୁ, କାହିଁକିନା ତାଙ୍କର ଫ୍ରେଣ୍ଡ ଯିଏ ଦେଇଥିଲେ ଆମକୁ ବାର୍ଡ଼ସ୍, ସିଏ ଆଉ ଗୋଟେ ବାର୍ଡ଼ ଦେବେ କହିଛନ୍ତି, ତ ଆମେ ଟିକେ ୱେଟ୍ କରିଛୁ। ଟିକେ ଟିକେ ବର୍ଷା ହେଇକି ରାସ୍ତା ଦେଖନ୍ତୁ ଓଦା ହେଇଗଲାଣି। ଆଉ ମୁଁ ଇଏ ମନା କରୁଥିଲା, ମୁଁ ଯିବିନି, ବର୍ଷା ହେଉଛି, ମୁଁ ଯିବିନି। ମୁଁ ବଟ୍ ପଠେଇଲି, କାହିଁକିନା ଗୋଟେ ଦିନ ୱିକ୍ରେ ଆର୍ଟ କ୍ଲାସ୍ ତ ଯିବା କଥା ଜରୁରୀ, କେମିତି ଯିବନି? ପାପା ନେଉଛନ୍ତି, ତାକୁ ଛାଡ଼ି ଦେଇକି ଆସିବେ। ବାଏ। ଜଲ୍ଦି ଯା, ଓଦା ହେଇଯିବୁ। ହାଏ, ଝିଅ ପଳେଇଲା ଆର୍ଟ କ୍ଲାସ୍ ଆଉ ପାପା ଛାଡ଼ିକି ଆସିଲେ ଆର୍ଟ କ୍ଲାସ୍ରେ। ଆସିକିରି ବସିଛନ୍ତି, ଫୋନ୍ରେ ମାତିଛନ୍ତି। ଆଉ ମୁଁ ବାଲକୋନିରେ ବସିକି ଥଣ୍ଡା ଥଣ୍ଡା ପବନ ଏନ୍ଜୟ କରୁଛି। ଉପରେ ମୋ ଝିଅର ଡ୍ରେସ୍ ଶୁଖୁଛି, ତାର ପରିବାଲା ଡ୍ରେସେସ୍ ଫେଭରେଟ୍। ଗୋଟେ ପିଙ୍କ, ଗୋଟେ ହ୍ୱାଇଟ୍ର ପରି, ଆଉ ଗୋଟେ ମୋର ରେଡ଼୍ ପରିବାଲା ଡ୍ରେସ୍। ମାର୍କେଟ ବିଲ୍ଡିଂ ଯାଇଥାନ୍ତି, ପ୍ଲାନିଂ ହେଇଥିଲା, ବଟ୍ ଆଉ ଫ୍ରେଣ୍ଡ ସହିତ ଯାଇଥାନ୍ତି। ହବି ଯାଇନଥାନ୍ତି, ମୁଁ ଫ୍ରେଣ୍ଡ ସହିତ ଯାଇଥାନ୍ତି। ବଟ୍ ବର୍ଷା ହେଉଛି, ତ ସେଥିପାଇଁ ମାର୍କେଟ ବିଲ୍ଡିଂ କ୍ୟାନସଲ୍ ହେଇଗଲା। ବଟ୍ ମୁଁ ଆଉ ଘଣ୍ଟେ ଅଧଘଣ୍ଟାରେ ପାର୍ଲର ବାହାରିବି, ଟିକେ ହେୟାର୍ କଟ୍ କରିବି। ମୋର ତଳ ଗୁଡ଼ା ସବୁ କର୍ଲି ହେଇଯାଇଛି ହେୟାର୍ ଗୁଡ଼ା, ଆଉ ଫାଟି ବି ଯାଇଛି ମଝିରେ ମଝିରେ। ତାକୁ ମୁଁ ଆଜି କଟ୍ କଟ୍ କରିଦେଇକିରି ଆସିବି। କଟ୍ କଟ୍ କରିକି ଆସିଲା ପରେ ଆପଣଙ୍କୁ ଦେଖେଇବି କେମିତି ଲାଗୁଛି। ଓକେ, ଆଉ ଏବେ ଆମେ ବସିକିରି ଏଇଠି ବାଲକୋନିରେ ଦୁଇ ଜଣ ଟିକେ ଗପସପ ହେଉଛୁ। ଆପଣ ବି ଗପସପ ହୁଅନ୍ତୁ। ଆମେ ରେଡ଼ି ପାର୍ଲର ଯିବା ପାଇଁ। ଦେଖନ୍ତୁ, ଠିକ୍ ଲାଗୁଛି ନା? ଆଉ ଚୁଟି କାଟିକି ଆସିବି ଯାଉଛି। ଆଉ ଚାଲନ୍ତୁ ଯିବା ପାର୍ଲର।
ଯଦି ହେବ ପାର୍ଲରରେ ଚୁଟି କଟା ଦେଖେଇବି, ନହେଲେ ନାହିଁ ଘରକୁ ଆସିଲେ ଦେଖେଇବି ମୋ ଚୁଟି କେମିତି କଟା ହେଲା। ବାଏ, ଆସିଲେ ଦେଖାହେବ। Hi all of you. ମୁଁ ଚୁଟି କାଟିକି ଆସିଗଲି, ବହୁତ ଟାୟାର୍ଡ଼ ଲାଗୁଥିଲା। ତ ମୁଁ ଡିନର୍ ଏବେ ସରେଇକିରି ଆପଣଙ୍କ ପାଖକୁ ଆସିଲି। ଡିନର୍ରେ କିଛି ବନା ହେଇନି, କେବଳ ଦିନର ସବୁ ମାଛ ତରକାରୀ ଥିଲା। ଦିନରେ ଆଜି ବହୁତ ସାରା ମାଛ ବନା ହେଇଥିଲା, ସବୁ ଥିଲା। ଆଉ ମୁଁ ଚୁଟି କାଟି ଦେଇଛି, ଷ୍ଟେପ୍ କଟ୍ କରି ଆସିଲି, ବହୁତ ଛୋଟ କରିଦେଇଛି। ଦେଖନ୍ତୁ, ଷ୍ଟେପ୍ କଟ୍ ମୁଁ କଲି। ଆଉ ଏବେ ଡିନର୍ ଭାତ ମାଛ ତରକାରୀ ଖାଇଲୁ। ଆଉ ଏବେ ମୁଁ ଶୋଇବାକୁ ଯାଉଛୁ ଆମେ ସମସ୍ତେ। ବହୁତ ଟାୟାର୍ଡ଼ ଲାଗୁଛି। କାଲି ରାତିରେ ଲେଟ୍ ଯେଉଁ ଶୋଇଥିଲି, ସେଥିପାଇଁ ବହୁତ ଟାୟାର୍ଡ଼। ଆଉ ଆପଣମାନେ ବି ଶୋଇପଡ଼ନ୍ତୁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଯେ କ'ଣ ହେଉଛି, ମୋ ଭିଡ଼ିଓ କେମିତି ଲାଗୁଛି। ଆଉ good night, sweet dream, bye. କାଲି ଦେଖାହେବ।